ବିକଶିତ ହେବ ବଲାଙ୍ଗୀର। ୮୯୦ କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ଏୟାର ଷ୍ଟ୍ରିପ୍ ଉନ୍ନତିକରଣ ମଧ୍ୟ କରାଯିବ, ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାମ ଖୁବ୍ ଶୀଘ୍ର ସରିବ, ଏନେଇ ବଡ଼ ସୂଚନା ଦେଇଛନ୍ତି। ଆଉ ପୂର୍ବ ସରକାରରେ କାମ ତ୍ୱରାନ୍ୱିତ ହୋଇନଥିଲା, ଏବେ ଡବଲ ଇଞ୍ଜିନର ସରକାର, ସବୁ କାମ ଏ ସରକାରରେ ସରିବ ବୋଲି ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା, ମହାନଦୀ ଜଳ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା ହୋଇଛି। ରାଜ୍ୟ ସରକାର ଗୁରୁତର ସହ ଏ ପ୍ରସଙ୍ଗକୁ ନେଇଛନ୍ତି। ବିବାଦର ସମାଧାନ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି, ଏ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସବୁ କିଛି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ପାଟଣାଗଡ଼ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ସବୁଠୁ ବଡ଼ ପ୍ରସଙ୍ଗ ଦାଦନ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ବୋଲି ଏ ସୂଚନା ଦେଇଛନ୍ତି। ଏହା ସହ ପାଟଣାଗଡ଼ରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରାଯାଇଛି। ବହୁ ପ୍ରତୀକ୍ଷିତ ପାଟଣାଗଡ଼ ବାଇପାସ୍ ରୋଡ, ନୂତନ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ, ଅନ୍ୟ ପ୍ରକଳ୍ପର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ବଲାଙ୍ଗୀରକୁ ବଡ଼ ଭେଟି, ବିକଶିତ ହେବ ବଲାଙ୍ଗୀର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ସୁବିଧା ମିଳିବ, ଏ ଡବଲ ଇଞ୍ଜିନ ସରକାର ସବୁ କାମ ତ୍ୱରିତ ବେଗରେ ଯିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନିଆ ଯୋଉ ଗସ୍ତ ଥିଲା ବର୍ତ୍ତମାନ ସରିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏବେ ବଲାଙ୍ଗୀର ଛାଡୁଛନ୍ତି। ଏବେ ଏୟାର ଲିଫ୍ଟିଂ ହବ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଯିବେ। କିନ୍ତୁ ତା ଭିତରେ ଯୋଉ ଗତକାଲିଠାରୁ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ତ ଡବଲ ଇଞ୍ଜିନ କଥା କହିନଥିଲେ। ମୁଖ୍ୟମନ୍ତ୍ରୀ ଏଇଠି ନୂଆ ସଂଜ୍ଞା ଦେଇଥିଲେ ଯେ ଟ୍ରିପଲ ଇଞ୍ଜିନ ସରକାର ଚାଲିଛି ବୋଲି। କାରଣ ଏଇଠି ଯେହେତୁ ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ, ସାଂସଦ ବିଜେପି ଦଳର ଅଛନ୍ତି, ତ ଟ୍ରିପଲ ଇଞ୍ଜିନ ସରକାର ବୋଲି କହିଥିଲେ। ଏବଂ ଡବଲ ଇଞ୍ଜିନରେ ଯେତିକି ତ୍ୱରାନ୍ୱିତ ହେବା କଥା, ବଲାଙ୍ଗୀର ଜିଲ୍ଲାର ବିକାଶ ଟ୍ରିପଲ ଇଞ୍ଜିନରେ ତାଠୁ ଅଧିକ ତ୍ୱରାନ୍ୱିତ ହେବା ବୋଲି କହିଛନ୍ତି। 800 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ଶିଳାନ୍ୟାସ କରାଯାଇଛି, ଉଦ୍ଘାଟନ କରାଯାଇଛି। ଏ ଭିତରେ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାୟାଲିସିସ୍ ସେଣ୍ଟର, ପାଟଣାଗଡ଼ ଡିଏଚଏସ୍, ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଉଦ୍ଘାଟନ କରାଯାଇଛି। ଅପରଲାନ୍ଦ ଜଳସେଚନ ପ୍ରକଳ୍ପକୁ ମଧ୍ୟ ଶିଳାନ୍ୟାସ କରାଯାଇଛି। ପାଟଣାଗଡ଼ ପାଇଁ ଯୋଉଟା ସବୁଠୁ ବଡ ଅସୁବିଧା ଥିଲା ଏବଂ ପାଟଣାଗଡ଼ର ଯୋଉ ବାଇପାସର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏପରି ଅନେକ ପ୍ରୋଜେକ୍ଟର ଶିଳାନ୍ୟାସ କରାଯାଇଛି। କିନ୍ତୁ ବଲାଙ୍ଗୀର ଯୋଉ ମୁଖ୍ୟ ପ୍ରସଙ୍ଗ ଦାଦନକୁ ନେଇକି ମଧ୍ୟ ଗତକାଲି ପାଟଣାଗଡ଼ରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସରକାର ଟାସ୍କ ଫୋର୍ସ କରିଛନ୍ତି, କିନ୍ତୁ ଏତେ ଦଶନ୍ଧି ଦଶନ୍ଧି ଧରି ଯଦିଓ ଦାଦନ ସମସ୍ୟା ରହିଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଦାଦନ ଏକ ରାଜନୈତିକ ସମସ୍ୟା ରହେ, ରାଜନୈତିକ ଆଲୋଚନାର ବିଷୟ ରହିଛି। ତ ଏ ନେଇକି ଟାସ୍କ ଫୋର୍ସ ଗଠନ କରାଯାଇଛି। ଟାସ୍କ ଫୋର୍ସର ଗୋଟେ ରାଉଣ୍ଡ ମଧ୍ୟ ମିଟିଂ ହେଇସାରିଛି ଏବଂ ଟାସ୍କ ଫୋର୍ସ ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ହେଉଛନ୍ତି ପାଟଣାଗଡ଼ର ବିଧାୟକ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବଲାଙ୍ଗୀର ପାଇଁ ଗୋଟେ ଦୀପାବଳି ଭେଟି। ଏବଂ ସେ ଆହୁରି ମଧ୍ୟ ଗୋଟେ ଜିନିଷ ଗୁରୁତ୍ୱ ଦେଇଛନ୍ତି ଯେ ଯୋଉ ପ୍ରକଳ୍ପକୁ ଶିଳାନ୍ୟାସ ଦିଆଯାଇଛି ତାକୁ ତ୍ୱରାନ୍ୱିତ କରାଯିବ ଏବଂ ସମୟ ଠାରୁ ଆଗରୁ ଯେଭଳି ଭାବରେ ଉଦ୍ଘାଟନ କରାଯିବ ତା ପ୍ରତି ଯତ୍ନବାନ ହେବେ ଏବଂ ସେ ଦାୟିତ୍ୱ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓକୁ ମଧ୍ୟ ଦେଇଛନ୍ତି।
କିନ୍ତୁ ମନୋରଞ୍ଜନ, ଏ ଭେଟି ଦେବା ପରେ ବଲାଙ୍ଗୀର ବାସିନ୍ଦା କେତେ ଖୁସି ରହିଛନ୍ତି, ଗ୍ରାଉଣ୍ଡରେ କଣ ଆପଣ ଚିତ୍ର ଦେଖୁଛନ୍ତି?
ସଙ୍ଗୀତା, ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀର ଜିଲ୍ଲା ଯଦି କୁହାଯାଏ 30 ନମ୍ବର ଜିଲ୍ଲା, କିନ୍ତୁ ନୀତି ଆୟୋଗର ରିପୋର୍ଟ ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ 17 ନମ୍ବର ଜିଲ୍ଲା ଏବଂ ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଯଦିଓ ଜିଲ୍ଲାରେ କୃଷି ପ୍ରଧାନ ମାନେ ଲୋକଙ୍କର ଇନକମ, କିନ୍ତୁ ସେଇଠି ଯଦି କୃଷି ପାଣିରେ ଯଦି ଜମିକୁ ଜଳ ନାହିଁ ଏବଂ ଜଳ ପାଇଁ ସୁବିଧା କରିବାର ପ୍ରତିଶ୍ରୁତି ପାଇବେ ଏବଂ ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଲୋକେ ଖୁସି ହେବା ସ୍ୱାଭାବିକ। ଏବଂ ବଲାଙ୍ଗୀର ଜିଲ୍ଲା ଶିଳ୍ପବିହୀନ, ଯଦି ଅନ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ ହୁଏ ତାହେଲେ ଲୋକେ ଖୁସି ହେବା ସ୍ୱାଭାବିକ। ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ସମସ୍ୟା।
କିନ୍ତୁ ମନୋରଞ୍ଜନ, ସବୁଠୁ ବଡ଼ କଥା ଆଜି ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ଯେତେବେଳେ ଏକ ବଡ଼ ସମସ୍ୟା ପାଲଟିଛି ଆଉ ବିବାଦର ସମାଧାନ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା କରାଯାଇଛି, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସୂଚନା ଦେଇଛନ୍ତି ଏବଂ ଗୁରୁତ୍ୱର ସହ ନେଇଛନ୍ତି। ଏ ବିବାଦର ତୁରନ୍ତ ସମାଧାନ ପାଇଁ ଚେଷ୍ଟା ମଧ୍ୟ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଗଣମାଧ୍ୟମ ତରଫରୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ମହାନଦୀ ଯେହେତୁ ଶୁଖିଲା ପଡିଛି ଏବଂ ଛତିଶଗଡ଼ର ଦାଦାଗିରି ଯୋଗୁଁ ପାଣି ଆସିପାରୁନାହିଁ। ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ ଯେ ମୁଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା କରିସାରିଛି ଏବଂ କିଭଳି ଭାବରେ ମହାନଦୀରେ ଅଧିକ ବ୍ୟାରେଜ, ଚେକଡ୍ୟାମ ତିଆରି ହେବ ସେ ନେଇ ମଧ୍ୟ ସରକାର ଯୋଜନା କରୁଛନ୍ତି। ଏ ନେଇ ମଧ୍ୟ ଖୁଲାସା କରିଥିଲେ ଯେ ଦୁଇଥର ମୁଁ ନିଜେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ସେ କହିଥିଲେ 4 ମାସ ହେବ ସରକାର ଆସିଛି, ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି, କିନ୍ତୁ ଯୋଉ ଯୋଜନାକୁ ଶିଳାନ୍ୟାସ କରାଯାଉଛି, ସେ ଯୋଜନାକୁ କିଭଳି ଭାବରେ ଆମେ ଉଦଘାଟନ କରିବୁ ଏବଂ ସମୟ ଆଗରୁ ତାର ଶେଷ ହେବ, ତାକୁ ନେଇକି ଅଧିକ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ତ ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ନ୍ୟସ୍ତ କରିଛନ୍ତି ଯେ ପ୍ରତି ମାସରେ ପ୍ରୋଜେକ୍ଟ ଗୁଡାକ ରିଭ୍ୟୁ କରିବେ ଏବଂ ତାର ଅଗ୍ରଗତି ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ସୂଚନା ଦେଉଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ।